वह्निना ज्वलितं मया आरक्त्रिकं सिदं देवं गृहाणम्।
ରାଷ୍ଟ୍ରୀୟ ହିନ୍ଦୀ ଦିବସ ଏସବିଡି ସ୍କୁଲରେ ପାଳିତ ହୋଇଯାଇଛି। ଭଦ୍ରକର ଏସବିଡି ଇଣ୍ଟରନ୍ୟାସନାଲ ସ୍କୁଲର ରାଷ୍ଟ୍ରୀୟ ହିନ୍ଦୀ ଦିବସ ସମାରୋହ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଭଦ୍ରକର ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଫୁଲଗୁଚ୍ଛ ଉତ୍ତରୀ ଦେଇ ସ୍ୱାଗତ କରାଯାଇଥିଲା। ହିନ୍ଦୀ ଭାଷାର କାର୍ଯ୍ୟକାରିତା ବିଷୟରେ ଆଲୋକପାତ ମଧ୍ୟ କରିଥିଲେ। ହିନ୍ଦୀ ଭାଷାକୁ ରାଷ୍ଟ୍ରଭାଷା କରିବା ପାଇଁ କହିଥିଲେ। ଭଦ୍ରକ ବିଧାୟକ ହିନ୍ଦୀ ଭାଷା ବିଷୟରେ ପୁଙ୍ଖାନୁପୁଙ୍ଖ ବିବରଣୀ ପ୍ରଦାନ କରିଥିଲେ। ସ୍କୁଲର ସମସ୍ତ ସଦସ୍ୟ, ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ପ୍ରଥମ ସ୍ଥାନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ସ୍କୁଲର ପ୍ରଧାନ ଶିକ୍ଷକ ସଭା ସମାପନ କରିଥିଲେ।
ଆଜି ହିନ୍ଦୀ ଦିବସ ଅବସରରେ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଏବଂ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ 1949 ମସିହାରେ ଯେତେବେଳେ ସମ୍ବିଧାନ ସଭା ପାରିତ କରିଥିଲା ଯେ ସେପ୍ଟେମ୍ବର 14 ତାରିଖ, ସେପ୍ଟେମ୍ବର 14 ତାରିଖ 1949 ମସିହାରେ ସମ୍ବିଧାନ ସଭା ବା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ସେତେବେଳେ ପାରିତ କରିଥିଲେ ଯେ ହିନ୍ଦୀକୁ ରାଷ୍ଟ୍ରଭାଷାର ଦର୍ଜା ମିଳିବା ଦରକାର ଏବଂ ସେଥିପାଇଁ ସେଇ ଦିନଟିକୁ ସ୍ମରଣ କରି ସମଗ୍ର ଭାରତବର୍ଷରେ ଏହି ହିନ୍ଦୀ ଦିବସ ପାଳନ କରାଯାଉଛି। ଏବଂ ଏହି ଦିବସ ପାଳନର ଉଦ୍ଦେଶ୍ୟ ମଧ୍ୟ ରହୁଛି ଯେ ଆମେ ଆମ ମାତୃଭାଷାକୁ ଭଲ ପାଇବା ଏବଂ ଆମେ ଯଦି ଆମ ମାତୃଭାଷାକୁ ଭଲ ପାଇବା, ଆମେ ଅନ୍ୟମାନଙ୍କୁ ମଧ୍ୟ ଭଲ ପାଇପାରିବା। ଏହାର ଉଦ୍ଦେଶ୍ୟ ନୁହଁ ଯେ ଆମେ କୌଣସି ଭାଷାକୁ ନ୍ୟୁନ ଭାବରେ ଦେଖିବା କି ଖରାପ ଦୃଷ୍ଟିରେ ଦେଖିବା। ଆମେ ଆମ ଭାଷାକୁ ଯଦି ଭଲ ପାଇବା, ତାହେଲେ ଆମେ ଅନ୍ୟମାନଙ୍କୁ ମଧ୍ୟ ସମ୍ମାନ କରି ଶିଖିପାରିବା, ଅନ୍ୟ ଭାଷାକୁ ମଧ୍ୟ ଭଲ ପାଇପାରିବା। ଏବଂ ମୁଁ ଏଇଠି ଗୋଟେ କଥା କହିବି ଯେ ଆଜି ହିନ୍ଦୀ ଭାଷାର ପ୍ରଚାର ପ୍ରସାର ମଧ୍ୟ ମାନେ ମୁଁ କହିବି ଯେ ଦରକାର ଏଥିପାଇଁ ନାହିଁ, କାରଣ ଏବେ ମଧ୍ୟ ଭାରତରେ ପାଖାପାଖି 65 କୋଟି ଲୋକ ହିନ୍ଦୀ ଭାଷାରେ କଥା ହେଉଛନ୍ତି। ଏବଂ ଯଦି ବିଶ୍ୱସ୍ତରରେ ଦେଖିବା, ମାନେ ଇଂରାଜୀ ଭାଷା, ମାଣ୍ଡାରିନ୍ ଭାଷା ପରେ ହିନ୍ଦୀ ହେଉଛି ତୃତୀୟ ମାନେ ବହୁଳ ଭାବରେ ବ୍ୟବହାର ହେଉଥିବା ଭାଷା। ଏବଂ ଆଜି ମଧ୍ୟ ପାଖାପାଖି 1500 ଭାଷା ଅଛି ଯାହା ମାନେ ବହୁତ କମ୍ ଲୋକ କଥାବାର୍ତ୍ତା କରୁଛନ୍ତି, ମାନେ 100ରୁ କମ୍ ଲୋକ ଏଇ ଭାଷାରେ କଥାବାର୍ତ୍ତା ହେଇଥାନ୍ତି। କିନ୍ତୁ ଆଜି ହିନ୍ଦୀ ଭାଷା ପାଖାପାଖି 65ରୁ 70 କୋଟି ଲୋକ ଆଜି ବ୍ୟବହାର କରୁଛନ୍ତି। ଏବଂ ହିନ୍ଦୀ ଭାଷା ମଧ୍ୟ ଅକ୍ସଫୋର୍ଡ ଡିକ୍ସନାରୀ, ଅକ୍ସଫୋର୍ଡ ଇଂଲିଶ ଡିକ୍ସନାରୀରେ ମଧ୍ୟ ଅନେକ ହିନ୍ଦୀ ଭାଷା, ହିନ୍ଦୀ ଶବ୍ଦର ମଧ୍ୟ, ହିନ୍ଦୀ ଶବ୍ଦର ମାନେ ସରି ଓଡ଼ିଆ ଶବ୍ଦର ମଧ୍ୟ ବା ହିନ୍ଦୀ ଶବ୍ଦର ମଧ୍ୟ କହିପାରିବା, ହିନ୍ଦୀ ଶବ୍ଦର ମଧ୍ୟ ମାନେ ସେଟା ମାନେ ସ୍ଥାନିତ ହେଇଛି। ଯେମିତି ଚୁଡ଼ିଦାର କଥା କୁହନ୍ତୁ, ଢାବା କଥା କୁହନ୍ତୁ, ଭେଲପୁରୀ କଥା କୁହନ୍ତୁ, କମିଜ କଥା କୁହନ୍ତୁ, ଏଇଭଳି ଶବ୍ଦ ଗୁଡ଼ିକ ମଧ୍ୟ ଅକ୍ସଫୋର୍ଡ ଇଂଲିଶ ଡିକ୍ସନାରୀରେ ସ୍ଥାନିତ ହେଇଛି। ତେଣୁ ଏଇଟା ସୂଚେଇ ଦେଉଛି ଯେ ବର୍ତ୍ତମାନ ଆମେ ସମସ୍ତେ ଗୋଟେ ବିଶ୍ୱ ଗୋଟିଏ ଫ୍ୟାମିଲି ହେବାକୁ ଯାଉଛି ବା the world is going to be single family. ତେଣୁ ଆଜି ପୁଣି ଆଉଥରେ ହିନ୍ଦୀ ଦିବସ ଅବସରରେ ମୁଁ ସମସ୍ତ ଦେଶବାସୀଙ୍କୁ, ମୋର ଜିଲ୍ଲାବାସୀଙ୍କୁ, ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଶା କରୁଛି ଯେ ଆମେ ସମସ୍ତେ ନିଜ ମାତୃଭାଷାକୁ ଭଲ ପାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ଭଲ ପାଇବା ଶିଖିବା। ଧନ୍ୟବାଦ।
ଆଜି ରାଷ୍ଟ୍ରୀୟ ହିନ୍ଦୀ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆମେ ସମସ୍ତେ ଜାଣିଛନ୍ତି, 1949 ମସିହା ସେପ୍ଟେମ୍ବର 14 ତାରିଖ ଦିନ ସମ୍ବିଧାନ ସଭାରେ ହିନ୍ଦୀ ଭାଷାକୁ ରାଜଭାଷା ରୂପେ ମନୋନୟନ କରାଯାଇଥିଲା। ସେଇ ଦିନକୁ ସ୍ମୃତିରେ ରଖିବା ପାଇଁ ପ୍ରତିବର୍ଷ ସେପ୍ଟେମ୍ବର 14କୁ ଆମେ ହିନ୍ଦୀ ଦିବସ ରୂପେ ପାଳନ କରି ଆସୁଛେ। ଚଳିତ ବର୍ଷ ଜିଲ୍ଲା ହିନ୍ଦୀ ଶିକ୍ଷକ ସଂଘ ପକ୍ଷରୁ SBD school ପରିସରରେ ଇଏ ଦିବସକୁ ଆଜି ପାଳନ କରାଗଲା। ଏ ଦିବସର ଏ ପାଳନ କରିବାର ଅବସର ଲକ୍ଷ୍ୟ ହେଲା, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନଙ୍କର ହିନ୍ଦୀ ପ୍ରତି ରୁଚି ଅଛି, କିପରି ଯେହେତୁ ହିନ୍ଦୀ ଆମର ରାଜଭାଷା, କେବଳ ହିନ୍ଦୀ କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ଅଧିକାଂଶ ଦେଶର ଲୋକମାନେ ହିନ୍ଦୀ ଭାଷା ବୁଝନ୍ତି ଏବଂ ହିନ୍ଦୀ ଭାଷା କୁହନ୍ତି। ତେଣୁ ଏହାକୁ ଆହୁରି କିପରି ପ୍ରଚାର ପ୍ରସାର କରି ଆମର ଜାତୀୟ ଭାଷାକୁ ଆହୁରି ବିଶ୍ୱସ୍ତରରେ ସୁଦୃଢ଼ କରିବ, ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କଲି ଏବଂ ଆଜିକା ପବିତ୍ର ଅବସରରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଏଇ ହିନ୍ଦୀ ଭାଷା ଯେପରି ଆହୁରି ଉପରକୁ ଯାଉ, ଉର୍ଦ୍ଧ୍ୱକୁ ଯାଉ।
SBD international ସ୍କୁଲର ହିନ୍ଦୀ ଇଏ ବିଭାଗୀୟ ମୁଖ୍ୟ ରମେଶ ଚନ୍ଦ୍ର ରଥ।
ଆଜି ଯୋଉ ହିନ୍ଦୀ ଦିବସ ଆଜି,
ହିନ୍ଦୀ ଦିବସରେ ଆମର ଶିକ୍ଷକ ସଂଘ କରୁଥିଲେ, ଭଦ୍ରକ ଶିକ୍ଷକ ସଂଘ କରୁଥିଲେ, ମୁଁ ସେଥିରେ ସମ୍ମାନିତ ଅତିଥି। ଆଉ
କ'ଣ କହିବେ ଆଜି ଦେଶବାସୀଙ୍କୁ, ଭଦ୍ରକବାସୀ?
ଭଦ୍ରକବାସୀ, ହିନ୍ଦୀ ଆମର ମୁଖ୍ୟ ବିଷୟ ରୂପରେ ବର୍ତ୍ତମାନ ଚାରିଆଡ଼େ ବ୍ୟାପ୍ତ।
178 ବିଶ୍ୱବିଦ୍ୟାଳୟ ମଧ୍ୟ ଏହା ଚାଲିଛି। ତେଣୁ ହିନ୍ଦୀର ବର୍ତ୍ତମାନ ଧୀରେ ଧୀରେ ମାନ ବହୁତ ବଢ଼ିଯାଉଛି, କାରଣ ଏକମାତ୍ର ହିନ୍ଦୀ ଯେଉଁ ବିଷୟ ଯାହାଦ୍ୱାରା କି ଆମେ ସମଗ୍ର ଦେଶକୁ ଗୋଟିଏ ରୂପରେ କରିପାରିବା। ନହେଲେ କେତେ ପ୍ରକାର ବିଭିନ୍ନ ଆମ ଦେଶ ହେଲା ବିଭିନ୍ନ ପ୍ରକାର ଭାଷା, କିନ୍ତୁ ସବୁ ଭାଷା ତ ସମାନ ହେଇପାରିବନି। ତେଣୁ ଆମର ହିନ୍ଦୀ ଏପରି ଏକ ଭାଷା ଯିଏ ସମ୍ପର୍କ ଭାଷା, ସେ ସମ୍ପର୍କ ଭାଷାକୁ ନେଇକି ଆମେ ଯୋଡ଼ି ରଖିଛୁ ସମସ୍ତଙ୍କୁ। ଯେପରିକି ଗୋଟେ ମୋତିମାଳାରେ ସମସ୍ତ ମୋତି ଗୋଟିଏ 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 ଅଲଗା ହେଇ ଏବଂ ତା ଧାଗାଟା ହେଉଛି ମୁଖ୍ୟ, ସେ ହିନ୍ଦୀ ଭାଷା ହେଲା ମୁଖ୍ୟ। ତା ଦେହରେ ଆମେ ସବୁ ଗୋଟିଏ ଗୋଟିଏ ପ୍ରଦେଶର ଲୋକମାନେ ମିଶିକି ରହିଛି, ସେଇଟା ହିଁ ଆମର ମୁଖ୍ୟ ଜିନିଷ। ତେଣୁ ଆମେ ହିନ୍ଦୀକୁ ବଢ଼ାଇବା ପାଇଁ ଆମର ପୂର୍ଣ୍ଣ ପ୍ରାଣରେ ସମସ୍ତେ ପ୍ରୟାସ କରିବା ଉଚିତ।
ଚନ୍ଦ୍ର ଖଟୁଆ, ସଚିବ, ହିନ୍ଦୀ ଶିକ୍ଷକ ସଂଘ ଭଦ୍ରକ। ପ୍ରତିବର୍ଷ ଭଳି ଆମେ ମଧ୍ୟ ଏଥର ଜିଲ୍ଲା ତରଫରୁ ରାଷ୍ଟ୍ରୀୟ ହିନ୍ଦୀ ଦିବସ ପାଳନ କରୁଛୁ। ଏଥିରେ ରାଜ୍ୟ ଆମର ଜିଲ୍ଲାର ସମସ୍ତ ହିନ୍ଦୀ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଛନ୍ତି। ସମସ୍ତେ ଉତ୍ସାହର ସହିତ କାର୍ଯ୍ୟ କରୁଛନ୍ତି। ହିନ୍ଦୀ ବର୍ତ୍ତମାନ ଭାରତୀୟ ଭାଷା ହେଇଥିଲେ ସୁଦ୍ଧା ବିଶ୍ୱରେ ବର୍ତ୍ତମାନ ତୃତୀୟ ଭାଷାର ମାନ୍ୟତା ଲାଭ କରିଛି। ଏହା ଆମର ଗୌରବର ବିଷୟ। ଏହି ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ ସର୍ବଦା ଚେଷ୍ଟିତ ଏବଂ ଏଇଭଳି ପ୍ରୟାସ ଆମର ଜାରି ରହିବ। ଉଦ୍ଦେଶ୍ୟ ରହିବ ଯେ ଅଧିକ ଦୂରରେ ପିଲା ହିନ୍ଦୀ ପଢ଼ନ୍ତୁ, ହିନ୍ଦୀର ମହତ୍ତ୍ୱ ବୁଝନ୍ତୁ ଏବଂ ଦେଶର ଗୌରବକୁ ଅକ୍ଷୁଣ୍ଣ ରଖନ୍ତୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।